ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ହୋପଫୁଲି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମେକ୍ ସିଓର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ କ'ଣ ସପିଂ କରିକି ଆଣିଛି ମାର୍କେଟ ବିଲ୍ଡିଂରୁ। ମୁଁ ମାନେ ଝିଲଇଦିଙ୍କର କ'ଣ କ'ଣ ମ୍ୟାରେଜ୍ର ସପିଂ ହେଇଛି ମାର୍କେଟ ବିଲ୍ଡିଂରୁ ଆଣ୍ଡ ଯାହା ବି ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଏତେ ଧୀରେ ଧୀରେ ଆଣ୍ଡ ଏତେ ସ୍ଲୋଲି ସ୍ଲୋଲି ଏଥିପାଇଁ କଥାବାର୍ତ୍ତା କରୁଛି, କାହିଁକିନା ବିଲକୁଲ ବି ବଳ ନାହିଁ। ଦିନ ସାରା ଆଜି ଆମର ମାର୍କେଟ ବିଲ୍ଡିଂରେ ଯାଇଛି, ତ ବାସ୍ ଏଇସବୁ ଚାଲିଛି। ଚାଲନ୍ତୁ, ଫଟାଫଟ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଯଦି ଭିଡ଼ିଓର କ୍ଲାରିଟି ବଗେରା କିଛି ହେଲା, ଆପଣମାନେ ଆଡ଼ଜଷ୍ଟ କରିଦେବେ, ବଟ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦିନ 11:30ରୁ ଯାଇକି ଆମେ ଆସିଲେ କେତେବେଳେ? 8ଟା, କରେକ୍ଟ 8ଟାରେ। ଦିନ 11:30ରୁ ରାତି 8ଟା ଯାଏଁ ଆମର ଯେତିକି ଜିନିଷ ଅଣାଇଛି, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏତିକି ଟୋନ୍ରେ କହୁଛି, କାହିଁକିନା ଆପଣ ଜାଣିପାରୁଥିବେ, ପାଦଠୁ ଷ୍ଟାର୍ଟ କରି ପାଟି ଯାଏଁ ସବୁ ହିଁ ଏବେ କଷ୍ଟରେ ଅଛି। ତ ଫାଷ୍ଟ ମୁଁ ଦେଖେଇବି ପାଟ ଶାଢ଼ୀରୁ। ତ ଏଇଠି ଦେଖନ୍ତୁ, ଏଇ ପାଟ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି। ପାଟ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ପାଟ ଶାଢ଼ୀଟା, ମୁଁ କ'ଣ ହିଁ କହିବି। ତ ଏଇଟା ସମସ୍ତଙ୍କର ପସନ୍ଦ, ଝିଲ ଦେଇଙ୍କର ବି ପସନ୍ଦ, ମୋର ବି ପସନ୍ଦ, ସମସ୍ତଙ୍କର ପସନ୍ଦ। ବହୁତ ସୁନ୍ଦର ଲାଗୁଛି। ଏଇଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ପାଟ ଶାଢ଼ୀଟା। ତ ଏଇଟା ଫାଷ୍ଟ ଆମେ ଆଣିଲୁ, ଏଇଟା ଫାଷ୍ଟ। ତାପରେ ଆମେ ଆଣିଲୁ ବହୁତ ସାରା ଶାଢ଼ୀ, ସବୁ ଝିଲଦିଙ୍କ ପସନ୍ଦରେ। ସେ ଆଜି ପୁରା ହୋଲ୍ ସେ ଆଜି ପୁରା ମାନେ ମାର୍କେଟ
ନା, ମୋ ପସନ୍ଦ। ଏଇଟା ହଉଛି ମୋର ସାନ ଭଉଣୀ ପସନ୍ଦରେ।
ସାନ ଭଉଣୀ ମାନେ ମୋର ଆଉ ଝିଲଦି ଦି ଜଣଙ୍କର, କାହିଁକି ନା ଏତେ ଭିଡ଼ ଥିଲା ସେ ଭିତରେ, ମାନେ ମତେ ଲାଗିଲା ଯେ ଅକ୍ସିଜେନ ଲେଭେଲ ପୁରା କମିଯିବ ମୋର। କିନ୍ତୁ ବହୁତ ହି ଲାଟେଷ୍ଟ କଲେକ୍ସନ ଆସିଥିଲା। ଏଇଟା ଆମେ କୁଇନ୍ସ କଲେକ୍ସନରୁ ଆଣିଥିଲୁ। ଦେଖଉଛି ମୁଁ, ଏଇଟା ବହୁତ ହି ସୁନ୍ଦର ଶାଢ଼ୀଟା, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଝିଲଦିଙ୍କ ପାଇଁ। ଏଇଟା ବହୁତ ସୁନ୍ଦର ଲାଗୁଛି, ତାଙ୍କର ବି ପସନ୍ଦ, ମୋର ବି ପସନ୍ଦ। ଆମେ ଦି ଜଣ ହିଁ ଯାଇଥିଲୁ ସେଠି, ପୁରା ମାରପିଟ ହେଇକି ଶାଢ଼ୀଟା ଆଣିକି ଆସିଛୁ ଆମେ। ଏଇ ଶାଢ଼ୀଟାକୁ I think ତିନିରୁ ଚାରି ଜଣ ଧରୁଥିଲେ, ଆମେ ଘୋଡ଼ା ବିଶ୍ରା ହେଇକି ଏଇଟାକୁ ଆଣିକି ଆସିଛୁ, କାହିଁକିନା ଆମକୁ ଏଇ କଲର୍ଟା ହିଁ ବହୁତ ପସନ୍ଦ ଥିଲା। ଆହୁରି ବହୁତ କଲର୍ ଥିଲା। ତ ଦେଖିଦିଅନ୍ତୁ, ମୁଁ ଜୁମ୍ରେ ଦେଖେଇ ଦେଉଛି। ଏର କାମଟା ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଝିଲଦି ପୁରା ଏଥିରେ ଜଳିବେ ପକେଇକି ଉଠେଇକି। ତ ଏଇଟା ହେଉଛି ଓମ୍ବ୍ରେ ଇଫେକ୍ଟର ଶାଢ଼ୀଟା, ମାନେ ଡବଲ କଲର୍, ଗୋଟେ ଲାଇଟ୍ ସ୍କାଏ ଆଣ୍ଡ ଗୋଟେ ବ୍ଲୁ, ଟିଲ୍ ବ୍ଲୁ କଲର୍ର। ତାପରେ ତ ସବୁଠାରୁ one of the best ଶାଢ଼ୀ, ଯେଉଁଟା ମୋତେ ମୋର ବହୁତ ପସନ୍ଦ, ତ ଏଇଟା ହେଉଛି, ଏଇଟା ବହୁତ ହି ଗର୍ଜିୟସ୍, କାହିଁକିନା ନ୍ୟୁଲି ୱେଡ୍ ଅବଭିୟସଲି ଝିଲଦିଙ୍କ ମ୍ୟାରେଜ୍, ତ ଏଇଟା ହିଁ ଆଣିଲୁ। ଦେଖିପାରୁଥିବେ, ମୁଁ କାମଟା ଦେଖିଦେଉଛି, ପୁରା ରିଅଲ୍ ମିରରର କାମ ହେଇଛି ଏଠି। ଦେଖନ୍ତୁ, ପୁରା ରିଅଲ୍ ମିରରର ଏଠି କାମ ହେଇଛି। ତ ଏତେ ସୁନ୍ଦର ଲାଗୁଛି ଶାଢ଼ୀଟି, ଆପଣମାନେ ଦେଖନ୍ତୁ। ଏଇଠି ଜଷ୍ଟ ପକେଇ ଦେଉଛି, କାରଣ ଏଇଟା ସେ ପିନ୍ଧିବେ, ତ ମୁଁ ତ ଦେଖେଇ ପାରିବିନି ନା। ତ ଏଇଠି ଆପଣମାନେ ଦେଖିଦିଅନ୍ତୁ। ଆଉ ଏତେ ସୁନ୍ଦର କଲର୍ ଏଇଟା, ମାନେ ଏଇଟା ରାନୀ ପିଙ୍କ ନୁହେଁ କି ମାନେ ପିଙ୍କ ବି ନୁହେଁ କି ମେରୁନ୍ ନୁହେଁ, ମାନେ ଗୋଟେ ଅଲଗା ଟାଇପ୍ର କଲର୍। ଏଇଟା ବି ଆମେ କୁଇନ୍ସ କଲେକ୍ସନରୁ ହିଁ ଆଣିଥିଲୁ। ତ ଏଇଟା ବି ତାଙ୍କୁ ବହୁତ ପସନ୍ଦ ହେଇଥିଲା। ତାପରେ ଝିଲଦିଙ୍କର ଶାଦିକା ଯୋଡ଼ା, ଯୋଉଟା ତାଙ୍କ ଲେହେଙ୍ଗା ଯୋଉଟା ସିଲେକ୍ଟ ହେଇଯାଇଛି, ସେଟା ତ ଆମେ ଷ୍ଟିଚ୍ କରିବାକୁ ଦେଇଦେଇଛୁ, ବଟ୍ ତାର ଓନ୍ଲି ଚୁନି ଅଛି। ବଟ୍ ତା ଉପରେ ଯୋଉ ଦୁପଟ୍ଟା ପଡ଼ିବ, ସେଟା ବି ଆମେ କିଣିକି ନେଇ ଆସିଛୁ। ଆଉ ଏଇଟା ସବୁଠୁ ଗର୍ଜିୟସ୍ ଦୁପଟ୍ଟା, ଆମ ସମସ୍ତଙ୍କୁ ପସନ୍ଦ ଆସିଲା। ତ ଏଇଟା ହେଉଛି ଏଇ ଗୋଲ୍ଡେନ୍ କଲର୍, ଏତେ ସୁନ୍ଦର ଲାଗୁଛି ଦୁପଟ୍ଟାଟା। ୟାର ବି କାମଟା ଦେଖନ୍ତୁ। ଏଇଟା ବି ଆମେ କୁଇନ୍ସ କଲେକ୍ସନରୁ ଆଣିଲୁ। ଆଉ ପୁରା ଲାଇଟ୍ ୱେଟ୍ ଅଛି, ବହୁତ ହି ମାନେ ଏଲିଗେଣ୍ଟ, ବହୁତ ହି କ୍ଲାସି, ବହୁତ ହି ରିଚ୍ ଲାଗୁଛି ପୁରା ଦୁପଟ୍ଟାଟା। ଆପଣମାନେ ଦେଖିପାରୁଥିବେ, ୟାର କାମଟା ବି ବହୁତ ସୁନ୍ଦର। ଏଇ ଯେଉଁ ନର୍ମାଲ ସେ ଯାତ୍ରା ଦୁପଟ୍ଟା ନୁହେଁ, ବହୁତ ହି ସୋବର ସିମ୍ପଲ ପୁରା ଅଛି, ବେଶୀ କାମ ନାହିଁ, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ବି ଆମେ ଆଣିଲୁ କୁଇନ୍ସ। ତ କୁଇନ୍ସରେ ହିଁ ଆଜି ଆମର ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ପଳେଇଲା। ତାପରେ ଏଇଟା ହେଉଛି, ମୁଁ ଏଇଟା ପୁରା ଖୋଲିବିନି, ଏଇଟା ଝିଲ ଯେତେବେଳେ ପୁରା ଅଲ୍ଟର କରିକି ଆଣିବେ, ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଦେଖାଯାଉଛନ୍ତି, କାହିଁକିନା ଏଇଟା ସେ ଭାଙ୍ଗିକି ରଖିଛନ୍ତି। କିନ୍ତୁ କଲର୍ଟା ଆପଣମାନେ ଏଇଠୁ ଟିକେ ଗେସ୍ କରିପାରୁଥିବେ। ମୁଁ ଡିଜାଇନଟା ଆପଣମାନଙ୍କୁ କହିବିନି ଯେ କେଉଁଟା ସେ କିଣିକି ଆଣିଛନ୍ତି। ଏଇଟା ନେକ୍ସଟ ଆପଣମାନେ ଦେଖିବେ ସେ କ'ଣଟା କିଣିକି ଆଣିଛନ୍ତି, କାହିଁକିନା ସେ ଟ୍ରାଏଲ୍ କରିବେ, ସେଟା ଅଲ୍ଟର ପାଇଁ ଦିଆହେଇଛି। ତାପରେ ଏଇଟା ଗୋଟେ ଆଣିଛନ୍ତି। ଏଇଟା ଏମିତି ନର୍ମାଲ ଆଣିଛନ୍ତି, ମାନେ ପିନ୍ଧା ପିନ୍ଧି କରିବା ପାଇଁ ୟା ମାନେ ଇଏରେ ସୁନ୍ଦର ଲାଗିଲା ଆମକୁ, ସେଥିପାଇଁ ଆମେ ନେଇ ଆସିଲୁ। ବାକି ଗୋଲ୍ଡର ଅର୍ଣ୍ଣାମେଣ୍ଟସ୍ ତ ସେ ଅଲରେଡ଼ି ତାଙ୍କର କିଣାକିଣି ହେଇଯାଇଛି, ତ ସେଇଟା ଆପଣ ମ୍ୟାରେଜ୍ ଭ୍ଲଗ୍ରେ ଦେଖିବେ। ଏଇଠି ଦେଖନ୍ତୁ। ତ ତାପରେ ଏତିକି ଜିନିଷ ଆମେ ଆଣିଲୁ। ମାନେ ବହୁତ ଗହଳି, ଏତେ ଗହଳି, ମାନେ ମୋତେ ଲାଗିଲା ପୁରା ଭୁବନେଶ୍ୱର ଉଠିକି ଆଜି ପଳେଇଛି। ତ ତାପରେ ଆଣିଲି ବହୁତ ସାରା ଚୁଡ଼ି, ବହୁତ ସାରା ବି ନୁହେଁ, ଆହୁରି ମୋତେ ଲାଗୁଛି ଗୋଟେ ଚକ୍କର ପକେଇବାକୁ ପଡ଼ିବ ମାର୍କେଟ ବିଲ୍ଡିଂରେ, କାହିଁକିନା ତାଙ୍କର ଅଧାରୁ ଅଧା ଜିନିଷ ହେଇ ବି ନାହିଁ। ତ ଆମର କିଛି କାମ ଥିଲା, ସେଥିପାଇଁ ଆମେ 8ଟାରେ ପଳେଇ ଆସିଲୁ, ନାଇଁ ତ ରାତି 10ଟାରେ ବି ଆସିଥାନ୍ତୁ ଆମେ।
ତ ଏଇଠି ଗୋଟେ, ମୁଁ ପୁରା ଖୋଲିବିନି, ସେ ଅଲରେଡ଼ି ପ୍ୟାକ୍ ହେଇଛି। ଏଇଠି ଗୋଟେ ରେଡ୍ କଲର୍ ଚୁଡ଼ି, ପ୍ରାୟ ସବୁ ରେଡ୍ କଲର୍। ଅବଭିୟସଲି ନ୍ୟୁଲି ୱେଡ୍ ମାନେ ରେଡ୍ କଲର୍ ତାଙ୍କର ଏକ ଫର୍ଷ୍ଟ ପ୍ରାୟୋରିଟି। ବାକି କଲର୍ ଗୁଡ଼ା ଆମେ ପରେ କିଣିବୁ। ଏଇ ଚୁଡ଼ିଟା ମୋର ବହୁତ ହି ଫେଭରେଟ୍। ଏଇଟା ଝିଲଦିଙ୍କର ବି ବହୁତ ପସନ୍ଦ, ବଢ଼ିଆ ଲାଗୁଛି ଚୁଡ଼ିଟା। କିଛି ବି ଖୋଲୁନି, କାହିଁକିନା ଅଲରେଡ଼ି ପ୍ୟାକ୍ ହେଇକି ଅଛି। ତାପରେ ଏଇଠି ବି ଦେଖନ୍ତୁ, ଏଇଟା ରାନୀ କଲର୍। ସେ ଯେଉଁ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଲି ନା, ସେ ସେଇଥିପାଇଁ ଆଣିଛନ୍ତି। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ ୟା ଦେହରୁ। दुल्हन की बहन ମାନେ ସାଭି, ଯିଏ ଦିନ ରାତି ମୋ ଭିଡ଼ିଓରେ ଆସୁଥାଏ, ତାର ବି ଆଜି ଡ୍ରେସ୍ ହେଇଯାଇଛି, ମାନେ କିଣା ହେଇଯାଇଛି। ତ ମୁଁ ତା ଡ୍ରେସ୍ଟା ଦେଖେଇବିନି, କାହିଁକିନା ତା ଡ୍ରେସ୍ଟା ମାନେ ସେ ମନା କରିଛି ପୁରା ଲୁକ୍ଟା ଦେଖେଇବା ପାଇଁ। ତ ମୁଁ ଓନ୍ଲି ବ୍ଲାଉଜ୍ର ଆପଣମାନେ ଗେସ୍ ଲଗେଇ ପାରିବେ ତା ଡ୍ରେସ୍ଟା କେମିତି ହେଇଥିବ। ମୁଁ ଓନ୍ଲି ବ୍ଲାଉଜ୍ ଦେଖାଉଛି। ଯଦି ସେ ଚାହିଁଲେ ମୁଁ ଆଗ ବ୍ଲଗ୍ରେ ଦେଖେଇବି ତା ଡ୍ରେସ୍, ନେଇ ତ ଡାଇରେକ୍ଟ ଆପଣ ତାର ମ୍ୟାରେଜ୍ରେ ହିଁ ତା ଡ୍ରେସ୍ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର କିଛି ତା ବ୍ଲାଉଜ୍ ଅଛି। ସୁନ୍ଦର ଲାଗୁଛି ପୁରା ବ୍ଲାଉଜଟା। ସେ ଓନ୍ଲି ବ୍ଲାଉଜଟା ଦେଖାଉଛି ଆଣ୍ଡ ଏହାର ପଛଟା ଦେଖନ୍ତୁ ଏଇ ଟାଇପ୍ର। ତ ଆପଣମାନେ ଏଇଥିରୁ ହିଁ ସ୍କର୍ଟର ଗେସ୍ କରିପାରୁଥିବେ। ଏଇଟା ହେଉଛି ତାର ମାନେ ବ୍ଲାଉଜର ଫ୍ରଣ୍ଟ ଡିଜାଇନ୍ ଆଉ ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନ୍। ତ ଏଇଟା ଆଉ ତାର ଓନିଟା ବି ଅଛି। ଏଇଟା ହେଉଛି ତାର ଓନିଟା। ତ ୟା ଦେହରୁ ହିଁ ଆପଣମାନେ କଲର୍ ଆଉ ଡିଜାଇନର ଗେସ୍ ଲଗେଇ ପାରିବେ। ଯଦି ନ ଲଗେଇ ପାରୁଛନ୍ତି, ତାହେଲେ ମ୍ୟାରେଜକୁ ବି ଆପଣମାନେ ଦେଖିବେ, ସେ ପିନ୍ଧିବ ହିଁ। ତ ବାସ୍ ଏତିକି ହିଁ ଜିନିଷ ଆଜି ଆମେ ଆଣିଥିଲୁ। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି। ତ କାହିଁକିନା ଆମେ ଏତେ ପରିଶ୍ରମ, ବାସ୍ ଆମେ ଏତିକି ହିଁ ଜିନିଷ ଆଜି ଆଣିଥିଲୁ ଆଣ୍ଡ ବୁଲି ବୁଲି ଅବସ୍ଥା ଖରାପ ହେଇଗଲା। ବଟ୍ ଜିନିଷ ଯାହା ବି ଆସିଛି ଆମ ସମସ୍ତଙ୍କୁ ପସନ୍ଦ। ମମି ଘରେ ଥିଲା, ତାକୁ ବି ପସନ୍ଦ। ଆଉ ଆଜି ଭିଡ଼ିଓଗ୍ରାଫର ନିକି ଥିଲା, ତ ତାକୁ ତା ପାଇଁ ବି ଗୋଟେ ସ୍ପେଶାଲ thanks. And କେଉଁ ଜିନିଷଟା, ଖାସ କରି ଝିଲ ଦିଦିଙ୍କର କେଉଁ ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ ଆସିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ବାସ୍ ଚାଲନ୍ତୁ।